ଦୁଷ୍ଟ ଭାଲୁ ଆଉ ବୁଦ୍ଧିମାନ ହାତୀ। ଶେରଖାନ ଜଙ୍ଗଲରେ ସବୁ ଜୀବଜନ୍ତୁ କାଲୁ ଭାଲୁର ଏ ଦୁଷ୍ଟାମି ପାଇଁ ସବୁ ଚିନ୍ତାରେ ପଡ଼ିଯାଇଥିଲେ। ଯେତେବେଳେ ତାଙ୍କ ସହିବା ଶକ୍ତି ସରିଗଲା, ଶେରଖାନ ସାମ୍ନାରେ ତାଙ୍କୁ ଯାଇକି କୁହାଗଲା,
ଶେର ଖାନ, ଆମେ କାଲୁ ଭାଲୁର ପ୍ରତ୍ୟେକ ଦିନର ବ୍ୟବହାର ପାଇଁ ବିରକ୍ତ ହେଇଯାଇଛୁ।
ଏ ଆମକୁ ଶାନ୍ତିରେ ରହିବାକୁ ଦଉନି ଶେର ଖାନ।
ଶେରଖାନ, ୟା ପାଇଁ ବହୁତ ଥର ମୋ ବସା ବି ଭାଙ୍ଗିଲାଣି, ଆଉ ମୋର ବହୁତ ସାରା ଅଣ୍ଡା ୟା ପାଇଁ ଫାଟି ବି ଯାଇଛି।
ତମେ ମତେ ନେଇକି ମିଛ କହୁଛ। ମୁଁ ତ କେବଳ ଟିକେ ହସି ମଜାକ କରେ। ହସିବାଟା ତ ଖରାପ ଜିନିଷ ନୁହେଁ।
କାଲୁ ଭାଲୁ, ତମେ ଜଙ୍ଗଲରେ ରହୁଛ, ସହରରେ ନୁହେଁ। ତମ ହସ ଥଟ୍ଟାରେ ଯଦି ଜନ୍ତୁମାନଙ୍କୁ ଅସୁବିଧା ହଉଛି, ହେଲେ ତମକୁ ଶାସ୍ତି ମିଳିବ।
ସମସ୍ତେ ଶେରଖାନକୁ ଧ୍ୟାନ ଦେଇ ଦେଖିଲେ।
ମୁଁ ତମକୁ ଏ ଜଙ୍ଗଲରୁ ଚାଲିଯିବାର ଆଦେଶ ଦଉଛି। ସନ୍ଧ୍ୟା ହେବା ଆଗରେ ତମେ ଏ ଜଙ୍ଗଲର ସୀମାକୁ ପାର କରିନବ। ଏଥିରେ ତମ ସମସ୍ତଙ୍କର ଭଲ।
ତାର କଥା ଶୁଣି କାଲୁ ଭାଲୁକୁ ବହୁତ ଖରାପ ଲାଗିଲା, କିନ୍ତୁ ସେ ଶେରଖାନର ଆଦର୍ଶକୁ ଅବମାନନା କରିପାରିନଥାନ୍ତା। ସେଇଥିପାଇଁ ସନ୍ଧ୍ୟାବେଳ ହେବା ପୂର୍ବରୁ ହିଁ ସେ ଜଙ୍ଗଲରୁ ବାହାରିଗଲା। ତାପରେ ସେ ସେଇ ଜାଗାକୁ ଗଲା ଯୋଉଠି ମଣିଷମାନେ ଆସୁଥିଲେ। ସେଇଠି ଜୀବଜନ୍ତୁ ବହୁତ କମ୍ ଯାଉଥିଲେ।
ସେ ଶେର ଖାନ ଆଉ ଜଙ୍ଗଲର ପ୍ରତ୍ୟେକ ଜନ୍ତୁଠୁ ମୁଁ ପ୍ରତିଶୋଧ ନେବି। ମତେ ଏଇ ଭାବରେ ଜଙ୍ଗଲରୁ ବାହାର କରିକି ସେ ଭଲ କାମ କଲେନି।
ସେ ଭଡ଼ଭଡ଼ କରିକି ଚାଲି ଯାଉଥିଲା। ତାକୁ ଗୋଟିଏ ଜିନିଷ ଦେଖାଗଲା, ଯାହା ସବୁଜ ରଙ୍ଗରେ ଅଧା ଭର୍ତ୍ତି ହୋଇଥିଲା। ମଣିଷମାନେ ସେଇ ଜାଗାରୁ ପତ୍ରରୁ ରଙ୍ଗ ତିଆରି କରିବା କାମ କରୁଥିଲେ।
ଏଟା କଣ? ମତେ ଲାଗୁଛି ମଣିଷର ବ୍ୟବହାର କରୁଥିବା କୌଣସି ଜିନିଷ।
ଏତିକି କହି ସେ ଭାଲୁ ପାତ୍ର ଭିତରେ ହାତ ପୂରେଇଲା, କିନ୍ତୁ ସେ ରଙ୍ଗକୁ ଛୁଇଁ ପାରିଲାନି।
ମତେ ଲାଗୁଛି ଆଉ ଟିକେ ହାତ ପଶେଇବାକୁ ପଡିବ। ଏ ତ ବହୁତ ଭିତରେ ଅଛି।
ଏତିକି କହି ସେ ତଳକୁ ଅନେଇଲା, ଆଉ ସେ ଦୁଇଟି ହାତ ପୂରେଇକି ଆଉ ଟିକେ ତଳକୁ ଯାଇ ଭିତରକୁ ଯିବାକୁ ପ୍ରବେଶ କଲା। କିନ୍ତୁ ଏପରି କରିବା ଦ୍ୱାରା ସେ ପୁରା ଏକୁଟିଆ ନିଜେ ପାତ୍ରରେ ହିଁ ଗଳି ପଡ଼ିଲା।
ଆରେ, ଏ କଣ ହେଲା? ମୋ ଉପରେ ତ ରଙ୍ଗ ଆସିଗଲା।
କିଏ?
ତା କାନରେ ଗୋଟେ ମଣିଷର ଶବ୍ଦ ଶୁଣାଗଲା। ସେଥିପାଇଁ ସେ ଆଉ ସେଇ ଜାଗାରୁ ବହୁତ ଜୋରେ ଦୌଡ଼ିଲା। ବହୁତ ସମୟ ଦୌଡ଼ିଲା ପରେ ଗୋଟିଏ ଜାଗାରେ ଯାଇ ଅଟକିଲା ଆଉ ସେ ନିଶ୍ୱାସ ନେଲା। ତେବେ ସାମ୍ନାରୁ ଜଣକୁ ଦେଖି ତାର ଆଖି ଫାଡ଼ି ହେଇ ରହିଗଲା। ବବ୍ବର ସିଂହ ତା ସାମ୍ନାରେ ଠିଆ ହୋଇ ତାକୁ ଗାଢ଼େଇ ଗାଢ଼େଇ ଅନଉଥିଲା।
ମୋ କଥା ଶୁଣ, ମୋ ଉପରେ ଆକ୍ରମଣ କରିବନି।
ମତେ କ୍ଷମା କର, ମତେ ମାରିବନି। ମୁଁ ଆପଣଙ୍କୁ ଚିହ୍ନି ଯାଇଛି ରମ୍ପୁ।
ରମ୍ପୁ ତ ସେ ଜନ୍ତୁ ଯାହା ବିଷୟରେ ପ୍ରତ୍ୟେକଟା ଜଙ୍ଗଲରେ କଥା ଅଛି। ଏମିତି ଜନ୍ତୁ ଯେ ଏକୁଟିଆ ସବୁ ସିଂହମାନଙ୍କୁ ମାରି ଦଉଥିଲା। ହେଲେ ଇଏ ମୋତେ ରମ୍ପୁ କାହିଁକି ଭାବୁଛି?
ଏହା ଚିନ୍ତା କରି ସେ ନିଜ ଉପରେ ଟିକିଏ ଧ୍ୟାନ ଦେଲା।
ଓ, ମୋ ଉପରେ ରଙ୍ଗ ଲାଗି ଯାଇଛି, ସେଥିପାଇଁ ଏ ମୋତେ ରମ୍ପୁ ଭାବୁଛି। ଏବେ ମଜା ଆସିବ। ଠିକ ଅଛି, ଠିକ ଅଛି, ମୁଁ ତମକୁ ମାରିବିନି, ହେଲେ ତମେ ମୋର ଏବେ ସେବା କରିବ।
ଯେମିତି ଆପଣ କହିବେ।
ଠିକ ଅଛି, ମୋତେ ନିଜ ପିଠି ଉପରେ ବସେଇ ନିଅ ଆଉ ଶେର ଖାନର ଜଙ୍ଗଲକୁ ଚାଲ।
ଏତିକି ଶୁଣି ବବ୍ବର ସିଂହ ନିଜ ପିଠିରେ ଭାଲୁକୁ ବସେଇଦେଲା ଆଉ ତାକୁ ପୁଣି ଥରେ ଶେରଖାନର ଜଙ୍ଗଲ ଆଡ଼କୁ ନେଇକି ଚାଲିଗଲା। ଯେମିତି ହିଁ ସେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କଲା, ସବୁ ଜୀବଜନ୍ତୁ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇ ରହିଲେ। ସବୁଜ ରଙ୍ଗର ଗୋଟେ ଜୀବକୁ ସିଂହ ଉପରେ ବସି ବୁଲୁଥିବାର ଦେଖି ସେମାନେ ସମସ୍ତେ ତାକୁ ରମ୍ପୁ ବୋଲି ଭାବିଲେ। ଜଙ୍ଗଲରେ ଚାରିଆଡ଼େ ଚହଳ ପଡ଼ିଲା କି ରମ୍ପୁ ଜୀବ ସବୁଠି ବୁଲିଲାଣି। ଶେରଖାନ ବି ତାକୁ ଦେଖି ଆଶ୍ଚର୍ଯ୍ୟ ହେଇ ରହିଲା।
ଶେର ଖାନ, ଏବେ ମୁଁ ଆସିଯାଇଛି। ଏବେ ଭଲ ଏଟା ହିଁ ହବ, ତମେ ମୋତେ ଜଙ୍ଗଲକୁ ଦେଇଦିଅ।
ତମେ ଜଙ୍ଗଲକୁ ଛାଡ଼ିକି ପଳେଇ ଯାଅ।
ଶେର ଖାନ, ତମେ ଦେଖିପାରୁଛ ଯେ ବବ୍ବର ଶେର ବି ତାଠୁ ଡରୁଛି। ସେ ତାକୁ ନିଜ ପିଠି ଉପରେ ବସେଇକି ବୁଲେ। ତ ତମେ ଆଠୁ କେମିତି ଜିତି ପାରିବ?
ଶେରଖାନ ଏହା ଶୁଣି ଚିନ୍ତା କଲା ଯେ ତାକୁ ଏବେ ଚୁପ୍ ରହିଲେ ହିଁ ଠିକ୍ ହବ। ସେଥିପାଇଁ ସେ ଆଗକୁ କିଛି ବି କହିଲାନି। ଏବେ ପୁରା ଜଙ୍ଗଲରେ କାଲୁ ଭାଲୁର ରାଜ ଥିଲା। ସେ ସବୁ ଜୀବଜନ୍ତୁଙ୍କୁ ନିଜ ସେବାରେ ଲଗେଇଦେଲା। ସେ ଶେରଖାନ ସାହାଯ୍ୟରେ ନିଜର ଶିକାର କରଉଥିଲା ଆଉ ନିଜେ ମଜା ନେଇ ଖାଉଥିଲା। ସବୁଦିନ ନିଜର ମନୋରଞ୍ଜନ ପାଇଁ ହାତୀ ଆଉ ଗେଣ୍ଡା ଭିତରେ ଲଢ଼େଇ କରଉଥିଲା। ପକ୍ଷୀମାନଙ୍କୁ ବି ସେ ବହୁତ ହଇରାଣ କରୁଥିଲା। ଏହିଭଳି ବହୁତ ଦିନ ବିତିଗଲା। ଗୋଟେ ଦିନ ଛୋଟୁ ହାତୀ ପାଖ ଜଙ୍ଗଲରୁ ହାତୀ ସାଙ୍ଗ ସହ ଦେଖା କରିବା ପାଇଁ ଜଙ୍ଗଲକୁ ଆସିଲା।
ଯେବେଠୁ ଏ ରମ୍ପୁ ଆମ ଜଙ୍ଗଲକୁ ଆସିଛି, ସେ ସମୟରୁ ଆମର ଶାନ୍ତି ନାହିଁ। ତାହାର ସବୁ କଥା ମାନିକି ଚାଲିବାକୁ ପଡୁଛି।
ଏ ତମେ କଣ କହୁଛ? ରମ୍ପୁ ଜନ୍ତୁ ତ କେତେ ମାସରୁ ଆମ ଜଙ୍ଗଲରେ ରହୁଛି। ହଁ, ଆଜି ସକାଳେ ହିଁ ଫରେଷ୍ଟ ଅଫିସର ତାକୁ ଧରିକି ସହରକୁ ନେଇଯାଇଛନ୍ତି। ତାହାର ଖୁସି ପାଇଁ ଆମର ଜଙ୍ଗଲରେ ଗୋଟେ ପାର୍ଟି ଅଛି, ତା ପାଇଁ ହିଁ ତମକୁ ମୁଁ ଡାକିବାକୁ ଆସିଥିଲି।
ତାକୁ ଯଦି ଧରି ଦେଇଛନ୍ତି, ହେଲେ ଆମ ଜଙ୍ଗଲରେ କିଏ ଅଛି?
ନିଶ୍ଚିତ ରୂପରେ ଗୋଟେ ବହୁରୂପୀ।
ଛୋଟୁ ଠିକ୍ ସେଇ ସମୟରେ ଟିନୁ ଚିଡ଼ିଆ ଓ ଶେରଖାନ, ରେଞ୍ଚୋ ଗେଣ୍ଡା ଓ ବହୁ ଜୀବଜନ୍ତୁଙ୍କ ସହ ଦେଖା କରିବାକୁ ଡକେଇଲା ଆଉ ତାଙ୍କୁ ସବୁକିଛି କହିଲା।
ଯଦି ଏ ଅନ୍ୟ କିଏ, ତାହେଲେ ଆମେମାନେ ତାକୁ ଚିହ୍ନି ପାରୁନୁ କାହିଁକି?
ମୁଁ ଗୋଟେ ଜିନିଷ ଦେଖିଛି, ତାହାର ରଙ୍ଗ ପ୍ରତ୍ୟେକ ଦିନ ଟିକେ ହାଲକା ହେଇଯାଉଛି। ସେ ନିଶ୍ଚିତ ରୂପରେ ନିଜ ଶରୀର ଉପରେ ରଙ୍ଗ ଲଗେଇଛି, ସେଥିପାଇଁ ଆମେ ତାକୁ ଚିହ୍ନି ପାରୁନୁ।
ହେଲେ ସେ ବବ୍ବର ସିଂହ ତାକୁ ନିଜ ପିଠି ଉପରେ ବସେଇକି କାହିଁକି ବୁଲୁଛି?
ହେଲେ ସିଏ ବି ତା ବିଷୟରେ ଠିକରେ ଜାଣୁନି। ଏବେ ଆମେମାନେ ଗୋଟେ ପ୍ଲାନ୍ କରିବା, ହେଲେ ସମସ୍ତେ ତାହାର ଅସଲ ରୂପ ଦେଖିବେ।
ତାପରେ ଛୋଟୁ ସମସ୍ତଙ୍କୁ ନିଜ ଆଇଡିଆ କହିଲା, ଯାହାକୁ ଶୁଣି ସମସ୍ତେ ଖୁସି ହେଇଗଲେ।
ରାମ୍ପୁ ମହାରାଜ ଆପଣଙ୍କ ସହିତ ଲଢ଼ିବାକୁ ଚାହୁଁଛି। ସିଏ କହୁଛି ଆପଣଙ୍କୁ ସିଏ ମାରି ପକେଇବ। ସିଏ ଆଉ କଥା ଶୁଣି ପାରୁନି।
ଏହା ଶୁଣି କାଲୁ ଭାଲୁ ଡରିଗଲା, କିନ୍ତୁ ନିଜ ଡରକୁ ଲୁଚେଇକି କହିଲା,
ସେ ଛୋଟୁ ହାତୀ ମୋତେ କଣ ମାରିବ? ତାକୁ ତ ମୋର ଚାକର ହିଁ ମାରିଦେବ।
ଠିକ୍ ଅଛି, ଆପଣ ମୋ ସାଙ୍ଗରେ ଚାଲନ୍ତୁ।
ରେଞ୍ଚୋ କାଲୁ ଭାଲୁକୁ ନିଜ ସାଙ୍ଗରେ ନେଇ ନଦୀ କୂଳରେ ଯାଇ ପହଞ୍ଚିଲା। ପ୍ଲାନ୍ ହିସାବରେ ସମସ୍ତେ ସେଇ ଜାଗାରେ ଜମା ହୋଇଥିଲେ।
ରମ୍ପୁ, ନିଜ ବାହାନାରୁ ଓହ୍ଲାଅ ଆଉ ମୋଠୁ ଲଡ଼। ମୁଁ ତମ ପରି ଗୋଟେ ଛୋଟ ଜନ୍ତୁ ସାଙ୍ଗରେ ଲଢ଼ିବିନି। ତମ ପାଇଁ ମୋର ଚାକର ହିଁ ଠିକ୍।
ଏତିକି ଶୁଣି ବବ୍ବର ସିଂହ ତାପରେ ଆକ୍ରମଣ କରିବାକୁ ଯାଉଥିଲା, କିନ୍ତୁ ତା ପୂର୍ବରୁ ହିଁ ଛୋଟୁ ହାତୀ ନଦୀରେ ଶୁଣ୍ଢରେ ପାଣି ଭରିଲା ଆଉ ତାପରେ ବବ୍ବର ସିଂହ ଉପରେ ବସିଥିବା ଭାଲୁ ଉପରକୁ ଜୋରେ ଜୋରେ ପାଣିର ଧାର ଛିଞ୍ଚିଲା। ତେବେ ତା ଉପରେ ଥିବା ସବୁ ରଙ୍ଗ ଧୋଇ ହେଇଗଲା ଆଉ ସେ ନିଜ ଅସଲ ରୂପକୁ ଚାଲି ଆସିଲା।
କାଲୁ ଭାଲୁ, ତମେ କଣ? ଏତେ ଦିନରୁ ମୁଁ ଗୋଟେ କଳା ଭାଲୁକୁ ମୋ ଉପରେ ବସେଇକି ବୁଲୁଥିଲି।
ଏତିକି କହିକି ସେ ଗୋଟିଏ ଝଟକା ଦେଲା ଆଉ କାଲୁ ଭାଲୁକୁ ତଳକୁ ଗଳେଇ ପକେଇଲା।
ମତେ କ୍ଷମା କରିଦିଅ, ମୁଁ ତ ଥଟ୍ଟା କରୁଥିଲି।
ତମେ କେବେ ବି ଠିକ ହବନି କାଲୁ। ଏଇ, ଏ ସବୁଠୁ ବଡ଼ ମୋର ଦୋଷୀ ହଉଛି। ମୁଁ ଆକୁ ଆଜି ଛାଡ଼ିବିନି।
ଏତିକି ଶୁଣି କାଲୁ ଭାଲୁ ସେଇ ଜାଗାରୁ ଦୌଡ଼ିକି ଚାଲିଗଲା ଆଉ ବବ୍ବର ସିଂହ ତା ପଛରେ ଲାଗିଗଲା।
ଆ, ମତେ କ୍ଷମା କରିଦିଅ। ଆରେ, ମତେ କିଏ ବଞ୍ଚାଅ! ଆ, କିଏ ବଞ୍ଚାଅ!
କାଲୁ ଭାଲୁକୁ ଏମିତି ଦୌଡୁଥିବାର ଦେଖି ସବୁ ଜୀବଜନ୍ତୁ ସେଇଠି ଜୋରେ ଜୋରେ ହସିଲେ।
ଛୋଟୁ ହାତୀ, ତମର ଯେତିକି ପ୍ରଶଂସା କରିବି ସେତିକି କମ୍। ତମେ ଆଜି ନିଜ ବୁଦ୍ଧିର ବ୍ୟବହାର କରିକି ଆମ ସମସ୍ତଙ୍କୁ ମୁକ୍ତ କରିଦେଲ। ନହେଲେ ଜଣା ନାହିଁ କେତେ ଦିନ ସେ ଆମମାନଙ୍କୁ ବନ୍ଦୀ ରଖିଥାନ୍ତା।
ଶେର ଖାନ, ଏଇଟା ତ ମୋର ଧର୍ମ।
ତେବେ ସବୁ ଜୀବଜନ୍ତୁ ଖୁସି ହେଲେ ଆଉ ସମସ୍ତେ ମିଶିକି ସେଇଦିନ ଜଙ୍ଗଲ ଭିତରେ ଗୋଟିଏ ମଜାଦାର ପାର୍ଟି କଲେ।